ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଓଡ଼ିଶାର ମେ ମାସର କରେଣ୍ଟ ଆଫେୟାର କ୍ୱେଶ୍ଚେନ୍। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଅଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି 1ରୁ 21 ମେ ଭିତରେ ଯେତିକି ଇମ୍ପୋର୍ଟାଣ୍ଟ ହେଇପାରିବ, କାରଣ ଏଇ କ୍ୱେଶ୍ଚେନ୍ ପରୀକ୍ଷାରେ ପାଇବେ। ବହୁତ ପାଖରେ ଆପଣଙ୍କର RI, ICDS, VAW, CGL exam, ଏସବୁ ସବୁ ଏକ୍ଜାମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାର ଆପଣମାନେ ଜାଣିଛନ୍ତି, ତା ସହିତ ଓଡ଼ିଶା କରେଣ୍ଟ ଆଫେୟାର ତ ବହୁତ ଇମ୍ପୋର୍ଟାଣ୍ଟ ହେଲା କି ନାଇଁ? ଆଚ୍ଛା, ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଗୁଡାକ ପଏଣ୍ଟ ବି ଦରକାର, ମୁଁ ସେ ପଏଣ୍ଟକୁ କହିବି ପ୍ରତି କ୍ୱେଶ୍ଚନ ଉପରେ। ମନ ଦେଇକି ଶୁଣିବେ ଆଉ ବହୁତ ଜଲ୍ଦି ଆମେ କରେଣ୍ଟ ଆଫେୟାରଟା କଭର କରିବା ଡିଅର। ହେଲା, ଆଉ ଜମା ବସିକି ନିଜେ ଲେଖା ଲେଖି କରିବେ ନାହିଁ, ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି ୟାର ପିଡିଏଫ କେମିତି ପାଇବେ। ଖାଲି ଇଏ ନୁହେଁ, ଯେତେ କରେଣ୍ଟ ଆଫେୟାର ମୁଁ ଆଲୋଚନା କରୁଛି, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ମାସିକିଆ current affair, topic based current affair, ଏବେ ଯୋଉ ଜଷ୍ଟ ଗତକାଲି ହିଁ ମୁଁ କରିଛି ଆପଣଙ୍କ ପାଇଁ ଫାୟାର ବ୍ରିଗେଡର କରେଣ୍ଟ ଆଫେୟାର, ତା ମାନେ କଣ 101 ନମ୍ବର କରେଣ୍ଟ ଆଫେୟାର, ବୁଝିଲେ କି ନାଇଁ? 101 କରେଣ୍ଟ ଆଫେୟାର ଆମେ ଡିସ୍କସନ କରିଛନ୍ତି। ସବୁ ଜିନିଷର ପିଡିଏଫ, ଟେଷ୍ଟ ଆପଣମାନେ ପାଇଯିବେ ଗୋଟେ ଜାଗାରେ। ଆଉ ଯଦି ଟପିକ ବେସ୍ଡ ବି କ୍ଲାସ ଚାହୁଁଛନ୍ତି ଅଲଗା ଅଲଗା ସବଜେକ୍ଟର, ତା ବି ମୁଁ ଆପଣଙ୍କ ପାଇଁ କରୁଛି, ସେସବୁ ବି ପାଇଯିବେ। ଏକଦମ ଲାଷ୍ଟକୁ ସେ କଥା କହିବି। ପୁରା କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ରଖନ୍ତୁ। ହୁ ଆନାଉନ୍ସଡ ଦ ଆମ ଗାଁରେ ଆମ ତହସିଲ, ବୁଝିଲେ କି ନାଇଁ? କିଏ ଆନାଉନ୍ସ କରିଛନ୍ତି ଏ ସ୍କିମ୍, ଯୋଉଟା କି ଆମ ଗାଁରେ ଆମ ତହସିଲ, ଏଇ ସ୍କିମ୍ଟା କିଏ ଆନାଉନ୍ସ କରିଛନ୍ତି? ୟାଙ୍କୁ ଯଦି ଜାଣିଥିବେ ବହୁତ ବଢିଆ କଥା। ଇଏ ହଉଛନ୍ତି ସୁରେଶ ପୂଜାରୀ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ସୁରେଶ ପୂଜାରୀ ଆମର କଣ ଅଛନ୍ତି ନା, ସୁରେଶ ପୂଜାରୀ ଆମର ଅଛନ୍ତି ରେଭିନ୍ୟୁ ଏଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ହେଡ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟ୍ରି ପଦଟା ତାଙ୍କ ପାଖରେ ଅଛି। ତା ମାନେ ମିନିଷ୍ଟର ସିଏ ବର୍ତ୍ତମାନ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର। କ୍ଲିୟର? ଆଚ୍ଛା, ଏଇ ଯୋଉ ଚିନ୍ତା କରନ୍ତୁ, ଯୋଉ ଆମ ଗାଁରେ ଆମ ତହସିଲ, ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ନା, ମୋ ଆଉ ଆମ ଭିତରେ କନଫ୍ୟୁଜନ ହେବେନି। ମୋ ବିଜେଡି ସରକାର ଥିଲା ମୋ ବସ୍, ମୋ ଏବେ କଣ ଆମ ବସ୍, ସବୁ ଚେଞ୍ଜ ନା? ତେଣୁ ଆମ ଗାଁରେ ଆମ ତହସିଲ ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ସ୍କିମଟା ଦେଖୁଛନ୍ତି, ଏ ସ୍କିମଟା ରିଲେଟେଡ ଟୁ what ନା related to revenue service and land issue, land issue, ବୁଝିପାରିଲେ? Revenue service and land issue ହଉଛି ୟାର ରିଲେଟେଡ। ବୁଝିଗଲା? କ୍ଲିୟର? ଆଚ୍ଛା, ମାନେ ଭିଲେଜ ଲେବୁଲର ଯୋଉ ରହିଲା ରେଭିନ୍ୟୁ ସର୍ଭିସକୁ ଇମ୍ପ୍ରୁଭ କରାଇବା, ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ସୁରେଶ ପୂଜାରୀ ଲଞ୍ଚ କରିଛନ୍ତି ଆମ ଗାଁରେ ଆମ ତହସିଲ ସ୍କିମ୍। କ୍ଲିୟର? ଚାଲନ୍ତୁ next. Which two former Odisha cabinet minister attend Odia diaspora community gathering held in UK? UK ରେ ଗୋଟେ ଗ୍ୟାଦରିଂ ହେଇଥିଲା ଲଣ୍ଡନରେ। ଚିନ୍ତା କରନ୍ତୁ, ଲଣ୍ଡନରେ ଓଡ଼ିଆ ସମ୍ମିଳନୀ, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ ତ, ୟୁକେ ରେ ଯୋଉ ଗ୍ୟାଦରିଂ ହେଇଥିଲା ଓଡ଼ିଆ ଡାଏସ୍ପୋରା କମ୍ୟୁନିଟି, ତା ଦେହର ଆମ ଓଡ଼ିଶାରୁ ପୂର୍ବତନ ଦି ଜଣ କ୍ୟାବିନେଟ ମିନିଷ୍ଟର ଜଏନ କରିଥିଲେ, ଆଟେଣ୍ଡ କରିଥିଲେ। ତ ତାଙ୍କ ନାଁ କଣ, ବୁଝିଲେ କି ନାଇଁ? ତ ତାଙ୍କ ଭିତରୁ ଜଣେ ହଉଛନ୍ତି ଦେବୀ ପ୍ରସାଦ ମିଶ୍ର, ଆଉ ଜଣେ ହଉଛନ୍ତି ଅତନୁ ସବ୍ୟସାଚୀ। ତେଣୁ ଅପସନ ନମ୍ବର ବି ହଉଛି ରାଇଟ ଅପସନ। କ୍ଲିୟର ଡିଅର? ବୁଝିଗଲା? ନେକ୍ସଟ କୁ ଯିବା, ଚାଲନ୍ତୁ। କ୍ୱେଶ୍ଚନ ଦେଖନ୍ତୁ। Who has been appointed as the head coach of Odisha senior men's cricket team? Senior men's cricket team ର ବର୍ତ୍ତମାନ ହେଡ କୋଚ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାହେଇଛି? କ୍ଲିୟର? ବଡ ସିମ୍ପଲ କ୍ୱେଶ୍ଚନ, କିନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ କିଏ ବର୍ତ୍ତମାନ ନୂଆ ହିସାବରେ ହେଡ କୋଚ ହିସାବରେ ଆମ ଓଡ଼ିଆ ମାନେ ଓଡ଼ିଶା ସିନିୟର ମେନ୍ସ କ୍ରିକେଟ ଟିମର ହେଡ କୋଚ ହେଇଛନ୍ତି? କ୍ଲିୟର? ଆଚ୍ଛା, କିଏ ହେଇଥିବେ ଲାଗୁଛନ୍ତି? ହେଇଛନ୍ତି ପ୍ରଭଞ୍ଜନ। ଅପସନ ନମ୍ବର ବି ହଉଛି ରାଇଟ ଅପସନ। କ୍ଲିୟର? ଆଚ୍ଛା, ଜିନିଷଟା କଣ, ଯୋଉ ଆମର ଓସିଏ ଅଛି, ଓସିଏ କଣ କହିଲେ ନା ଓଡ଼ିଶା cricket association, Odisha cricket association, Odisha cricket association ଏକୁ ଡିକ୍ଲେୟାର କରିଛି। ଏଇ ଯୋଉ ଜିନିଷଟାକୁ ଡିକ୍ଲେୟାର କରିଛି କଣ ନା ଆମର ଏବେର ଆମ ଓଡ଼ିଶାର କ୍ରିକେଟ ଟିମର ବର୍ତ୍ତମାନ ହଉଛନ୍ତି ପ୍ରଭଞ୍ଜନ ମଲ୍ଲିକ, ଯିଏକି ହେଡ ହଉଛନ୍ତି, ହେଡ କୋଚ। କ୍ଲିୟର? ବୁଝିଲେ କି ନାଇଁ? ଆଉ କୋଉ ସେସନ ପାଇଁ? ଏଇ ଯୋଉ 2026-27 ସେସନ ପାଇଁ। ଫେର 27-28 ବେଳକୁ ଇଏ ହେବେ କି ୟାକୁ ଚେଞ୍ଜ କରିକି ଆଉ କାହାକୁ କରାହବ, ସେତେବେଳେ ଆମେ ଡିସ୍କସନ କରିବା। କ୍ଲିୟର? ବର୍ତ୍ତମାନ ପାଇଁ ମନେ ରଖନ୍ତୁ ପ୍ରଭଞ୍ଜନ ହେଲା। କ୍ଲିୟର? ଆଚ୍ଛା, କ୍ୱେଶ୍ଚନ ହଉଛି, where will the mega agri conference be held? Mega agri କନଫରେନ୍ସଟା ଦେଖନ୍ତୁ, ଏଗ୍ରି ଏଇ କନଫରେନ୍ସଟା ହେଇଛି କୋଉଠି? ମେଗା ଏଗ୍ରି କନଫରେନ୍ସଟା ହେଲ୍ଡ କୋଉ ଜାଗାରେ ହେଲା ନା ଇଏ ହେଲା ଆମର ଭୁବନେଶ୍ୱରରେ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ମେନଲି ଏ କନଫରେନ୍ସଟା ରିଲେଟେଡ କରୁଛି କୋଉ ସେକ୍ଟର ଉପରେ ନା ଏଗ୍ରିକଲଚର ସେକ୍ଟର ଉପରେ। ସେ କଥା ହିଁ ମନେ ରଖିଥାନ୍ତୁ, ହାଲାକି ମୁଁ ଲେଖିଦିଏ। ମେନଲି ଏଇ କନଫରେନ୍ସଟା ରିଲେଟ୍ କରୁଛି କୋଉ ଜିନିଷ ଉପରେ ନା ଏଗ୍ରିକଲଚର ଉପରେ, ଏଗ୍ରିକଲଚର ସେକ୍ଟର ଉପରେ ଏଇ ଯୋଉ ଜିନିଷଟା ବେସ୍ କରୁଛି। କ୍ଲିୟର? ବୁଝିଗଲେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଚ୍ଛା, ଆଉ କଥା କ'ଣ? ଏଇ ଯୋଉ ଜିନିଷଟାକୁ ବା ଏଇ ଯୋଉ ଏଗ୍ରି କନଫରେନ୍ସଟାକୁ ଏଡ୍ରେସ୍ କିଏ କରୁଥିଲେ ନା addressed by Union Minister Shivraj Singh Chouhan. Shivraj Singh Chouhan. Shivraj Singh Chouhan କ'ଣ କରୁଥିଲେ ନା ଏଡ୍ରେସ୍ କରୁଥିଲେ। କ'ଣ ପାଇଁ ଏ ମିଟିଂଟା ହଉଥିଲା, ମାନେ କନଫରେନ୍ସଟା ହଉଥିଲା ନା ଏଗ୍ରିକଲଚର ସେକ୍ଟରର ପ୍ରମୋସନ ପାଇଁ। କ୍ଲିୟର? ଆଚ୍ଛା, ଆମର ମୁଖିଆ ବି ସେଠି ପ୍ରେଜେଣ୍ଟ ଥିଲେ, ମୋହନ ମାଝୀ ବି ଥିଲେ, ଜାଣିଥାନ୍ତୁ। ନ୍ୟାଚୁରାଲ ଫାର୍ମିଂ ଉପରେ ଏମ୍ଫାସିସ୍ ଦିଆହେଇଥିଲା। ଏମ୍ଫାସିସ୍ କାହା ଉପରେ ନା ଏମ୍ଫାସିସ୍ ଦିଆହେଇଥିଲା ନ୍ୟାଚୁରାଲ ଫାର୍ମିଂ, ନ୍ୟାଚୁରାଲ ଫାର୍ମିଂ। ହାଲାକି ଆଉ କୌଣସି ଜିନିଷ ନ୍ୟାଚୁରାଲ ନାହିଁ। ଏବେ ଚିନ୍ତା କରନ୍ତୁ, ସବୁ ଜିନିଷ ଆର୍ଟିଫିସିଆଲ ୱେରେ ତିଆରି କଲେଣି, ବୁଝିଲେ କି ନାହିଁ? ଦେଖନ୍ତୁ ନା, କାରଣ ଚାଉଳ ବି ଚିନ୍ତା କରନ୍ତୁ, ଯୋଉ ପ୍ଲାଷ୍ଟିକର ଚାଉଳ ଆସିଲାଣି। ହଉ ଦେଖନ୍ତୁ, Which district police launched Operation Baitarani? କୋଉ ପୋଲିସ ଲଞ୍ଚ କରିଛି ରିସେଣ୍ଟଲି ଅପରେସନ ବୈତରଣୀ? କଟକ ପୋଲିସ, ପୁରୀ ପୋଲିସ, କେଉଁଝର ପୋଲିସ ନା ବାଲେଶ୍ୱର ପୋଲିସ? ଆମ ଓଡ଼ିଶାର କୋଉ ପୋଲିସ ଲଞ୍ଚ କରିଛି କୁହନ୍ତୁ ଅପରେସନ ବୈତରଣୀ? ଆକ୍ଚୁଆଲି ଅପରେସନ ବୈତରଣୀ ଏଥିପାଇଁ ଷ୍ଟାର୍ଟ ହେଇଛି, ଯୋଉ ସେଣ୍ଡ ମାଫିଆ ଯୋଉ ରହିଲେ, ସେଣ୍ଡ ମାଫିଆ, ତ ସେଇ ଜିନିଷଟା କମେଇବା ପାଇଁ। ସେଣ୍ଡ ମାଫିଆ ମାନେ କ'ଣ କି ବାଲି ନେଇଯାଉଛନ୍ତି, ବାଲି ରାତି ରାତି ବିକ୍ରି ହେଉଛି। ଯେମିତି ଗୋଟେ ନ୍ୟୁଜ ବି ଆସିଥିଲା, ଶୁଣିଥିବେ, କୋଉ ପଥର ମାଫିଆ, ମାନେ ପଥର ଚୋରି ହଉଥିଲା, କିଏ ଜଣେ କହିଲେ ତାଙ୍କ ହାତ ହାଣି ଦେଇଛନ୍ତି, ଏମିତି ଗୋଟେ ନ୍ୟୁଜ ନାହିଁ ଶୁଣିଥିବେ। ବାକି ସେ ପରୀକ୍ଷାରେ ପଡିବନି, ମୁଁ ଜାଣିବା ପର୍ପଜରେ କହିଲି। ତ ସେଇଭଳିଆ ସେଣ୍ଡ ମାଫିଆ ଅପରେସନ ବୈତରଣୀ ହେଲା କି ଇଏ ଲଞ୍ଚ କରିଛି କୋଉ ପୋଲିସ ଆମର ନା ଲଞ୍ଚ କରିଛି କେଉଁଝର ପୋଲିସ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଏଗନେଷ୍ଟ କାହାଙ୍କ ବିରୁଦ୍ଧରେ ନା ସେଣ୍ଡ ମାଫିଆଙ୍କ ବିରୁଦ୍ଧରେ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଚାଲନ୍ତୁ next. Ayub Khan, who recently passed away, was associated with which field? କୋଉ ଫିଲ୍ଡ ସହିତ ଜଡ଼ିତ ଥିଲେ ଆୟୁବ ଖାଁ, ଯିଏକି ଆଉ ନାହାନ୍ତି? ଆମ ଓଡ଼ିଶାର ଲୋକ ଆୟୁବ ଖାଁ କୋଉ ଫିଲ୍ଡ ସହିତ ଆସୋସିଏଟେଡ ଥିଲେ? ମାନେ ଓବିଚୁଆରିରେ ଇମ୍ପୋର୍ଟାଣ୍ଟ। କୋଉ ଫିଲ୍ଡ ସହିତ ଆସୋସିଏଟ ଥିଲେ ଯିଏକି ନାହାନ୍ତି? ଦେଖନ୍ତୁ ନା, ସିଏ ଫର୍ମର କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ଗୋଟେ ଜାଗା, କଣ୍ଟାବାଞ୍ଜିର ଏମଏଲଏ ଥିଲେ। ସିଏ ବି ଟୁ ଟାଇମ୍ସ। ଥରେ ଇଣ୍ଡିପେଣ୍ଡେଣ୍ଟଲି ଜିତିଥିଲେ, ଯୋଉଟା କି 2004ର ସେ ଇଣ୍ଡିପେଣ୍ଡେଣ୍ଟଲି ଜିତିଥିଲେ, ଇଣ୍ଡିପେଣ୍ଡେଣ୍ଟ ଭାବରେ ଜିତିଥିଲେ। ତାପରେ ବିଜେଡି ସହିତ ମିଶିକି ଥରେ ଜିତିଥିଲେ 2014ରେ। ତେଣୁ ଦି ଦି ଥର ଏମଏଲଏ ଥିଲେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଆୟୁବ ଖାଁ। ତେଣୁ ରିଲେଟ୍ କୋଉ ଫିଲ୍ଡ ସହିତ ନା ପଲିଟିକ୍ସ ଫିଲ୍ଡ ସହିତ, ବୁଝିପାରୁଥିବେ ମୁଁ ଯାହା କହୁଛି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଆମ ସୁବାହକ scheme is related to? ଆମ ସୁବାହକ ସ୍କିମ୍ଟା କୋଉ ଫିଲ୍ଡ ସହିତ ବା କୋଉ ଜିନିଷ ସହିତ related? Agriculture, women empowerment, sports ନା ଟୁରିଜିମ? କୋଉ କ୍ଷେତ୍ର ସହିତ ରିଲେଟେଡ ହେଉଛି ଆମ ସୁବାହକ ସ୍କିମ୍, ମତେ କୁହନ୍ତୁ। ଏଗ୍ରିକଲଚର ନା ଓମେନ୍ ନା ସ୍ପୋର୍ଟସ ନା ଟୁରିଜିମ? ଦେଖନ୍ତୁ ନା, ଆମ ସୁବାହକ ଏଇଟା ହଉଛି ଓମେନ୍ ରିଲେଟେଡ, ବୁଝିଲେ କି ନାଇଁ? ତେଣୁ ଓମେନ୍ ଏମ୍ପାୱାରମେଣ୍ଟ ରିଲେଟେଡ। କ୍ଲିୟର? ମାନେ କ'ଣ? ଆଉ ଜଣେ ଡ୍ରାଇଭର, ମାନେ ଓମେନ୍ ଡ୍ରାଇଭରକୁ ନୂଆ କାରର ଚାବି ଦିଆହେଲା। ଦେଖୁଛନ୍ତି ନା, ଫଟୋ ଅଛି। ବାସ୍, ଆଉ ଜଣେ ନୂଆ ଓମେନ୍ ଡ୍ରାଇଭର ଯାହାଙ୍କୁ ଦିଆହେଲା କାର, ସୋ that ସିଏ ସ୍ୱୟଂ ସଚାଳିତ ହେଇପାରିବେ, ଏମ୍ପାୱାରମେଣ୍ଟ ହେଇପାରିବେ, ବୁଝିଲେ କି ନାଇଁ? ଆଚ୍ଛା, ଇଏ ହେଉଛନ୍ତି ଆମର ସେଭେନ୍ଥ ଓମେନ୍ ଯିଏକି ଓନର ହେଲେ କାର ଚଲେଇବାରେ। କ୍ଲିୟର? ଆମ ସୁବାହକ ଆକ୍ଚୁଆଲି ଦେଖନ୍ତୁ ନା, ଆମ ସୁବାହକ ଏ ସ୍କିମ୍ଟା ରିଲେଟ୍ କରୁଛି କୋଉ ଜିନିଷ ଉପରେ? ଆତ୍ମନିର୍ଭର ଉପରେ। ଆତ୍ମନିର୍ଭର ମହିଳା, ବୁଝିଲେ କି ନାଇଁ? ସୁବାହକ ସ୍କିମ୍, ସୁବାହ ସରି ସ୍କିମ୍ ଆତ୍ମନିର୍ଭର କରାହଉଛି। ତ ସେଥିପାଇଁ ମନେ ରଖିଥିବେ ଯେ ସୁବାହକଟା ସ୍କିମ୍ଟା କୋଉ ରିଲେଟେଡ ନା ଓମେନ୍ ଏମ୍ପାୱାରମେଣ୍ଟ ରିଲେଟେଡ। ବୁଝିଗଲା? ଚାଲନ୍ତୁ। Odisha secured which position nationwide for connecting highest number of habitation under PMGSY? PMGSY ହେଉଛି କ'ଣ କହିଲେ? ପ୍ରଧାନ, ମୁଁ ଲେଖିଦିଏ ସୋ that ଜାଣିପାରିବେ। ପ୍ରଧାନ ମନ୍ତ୍ରୀ, ଆରେ ମୁଁ ଦେଖନ୍ତୁ ଲେଖୁଛି କ'ଣ ପାଇଁ? ଆପଣମାନଙ୍କୁ ପିଡିଏଫ ଟା ସେୟାର କରୁଛି, ତାର ପରେ ରିଡ୍ କଲେ ଜାଣିପାରିବେ ବୋଲି। ତେଣୁ ଆପଣମାନେ ବେକାର ବସିକି ଟାଇମ୍ ଲସ୍ କରନ୍ତୁନି, ସବୁ ପିଡିଏଫ ଦେଇଦଉଛି। ତେଣୁ ଇଏ କି ବଡ଼ କଥା? ପିଡିଏଫ ତ ତୁରନ୍ତ ହିଁ ଦେଇଦେବି। ତେଣୁ ମନ ଦେଇକି ଶୁଣନ୍ତୁ। ପ୍ରଧାନମନ୍ତ୍ରୀ ସଡ଼କ ଆକ୍ଚୁଆଲି ଜି ନା ଫର ଗ୍ରାମ, ଜି ଫର ଗ୍ରାମ, ଗ୍ରାମ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମାନେ PMGSY ସ୍କିମଟା, ବୁଝିଲେ କି ନାଇଁ? ଫୋକସ୍ କରାହେଇଛି କୋଉ ଉପରେ ନା ଫୋକସ୍ ରୁରାଲ, ଅର୍ବାନ ନୁହେଁ, ରୁରାଲ ରୋଡ କନେକ୍ଟିଭିଟି ଉପରେ, କନେକ୍ଟିଭିଟି ଉପରେ ଫୋକସ୍ କରାହେଇଛି। ଏଇ ଯୋଉ PMGSY ଅଣ୍ଡରରେ ଚିନ୍ତା କରନ୍ତୁ, 16,990ଟା ଭିଲେଜକୁ କନେକ୍ଟ କରାହେଇ ସାରିଲାଣି ଏଇ ସ୍କିମ୍ ଅଣ୍ଡରରେ। Village connected under this scheme. ଏଇ ସ୍କିମ୍ ଅଣ୍ଡରରେ 16,990ଟା ଭିଲେଜକୁ କନେକ୍ଟ କରା ସରିଛି। ତେଣୁ ମନେ ରଖିଥିବେ, ଆମର ବର୍ତ୍ତମାନ ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି? ଯଦି ପରୀକ୍ଷାରେ ପଡ଼େ ଯେ ୟୁନିୟନ ମିନିଷ୍ଟର ଆମର କିଏ, Union Minister of Rural Development, Rural Development କାହାଙ୍କ ପାଖରେ ଅଛି? ଦାୟିତ୍ୱଟା ଅଛି ସେଇ ଶିବରାଜ ସିଂଙ୍କ ପାଖରେ। ଶିବ, ଆରେ ୟାର, ମୁଁ ଆଉ ଥରେ ଲେଖିଦଉଛି, ଶିବରାଜ ସିଂ ଚୌହାନଙ୍କ ପାଖରେ ସେଇ ଦାୟିତ୍ୱଟା ବି ଅଛି ଯେ ରୁରାଲ ଡେଭଲପମେଣ୍ଟ କଥା। ତେଣୁ ଏକଥା ମନେ ରଖିଥିବେ, 16,990ଟା ଭିଲେଜ କନେକ୍ଟ ହେଇଯାଇଛି ଏଇ ସ୍କିମ୍ ଅଣ୍ଡରରେ। କୋଉ ସ୍କିମ୍ ନା PMSJY ଅଣ୍ଡରରେ। ସିଏ କହୁଛି ଓଡ଼ିଶା ସିକ୍ୟୁର୍ଡ କୋଉ ପୋଜିସନ କରିଛି ନ୍ୟାସନାଲ ୱାଇଡ ଯଦି ଦେଖିବା ନା ତୃତୀୟ ନମ୍ବର ଓଡ଼ିଶା ସିକ୍ୟୁର୍ଡ କରିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଉପରେ। କ୍ଲିୟର? ରିସେଣ୍ଟଲି ରିପୋର୍ଟଟା ମନେ ରଖିଥିବେ, ମେ ମାସ। Abhiram Panda, who recently passed away, was the former chairman of which organization? କୋଉ ଅର୍ଗାନାଇଜେସନ ହେଡ୍ ଥିଲେ, ଚେୟାରମ୍ୟାନ ଥିଲେ ଅଭିରାମ ପଣ୍ଡା, ଆଉ ନାହାନ୍ତି, ମତେ କୁହନ୍ତୁ। ଇଏ ବି ଅବିଚୁଆରିଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଅବିଚୁଆରିଜ କ୍ଷେତ୍ରରେ। ତ ମନେ ରଖିଥିବେ, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ ବୋର୍ଡରେ ସେ ଜଡ଼ିତ ଥିଲେ। କ୍ଲିୟର? ପୁରା 100 ଇୟର, ମାନେ 100 ବର୍ଷ ତାଙ୍କର ପୂରଣ ହେଇଯାଇଛି ତାଙ୍କର ଡେଥର। ତ ସେଥିପାଇଁ ମନେ ରଖିଥିବେ, ତାଙ୍କୁ ଇଭେନ୍ କୁହାଯାଏ, ଯେଉଁମାନେ 100 ବର୍ଷର ମାନେ ପୂରଣ କରନ୍ତି, ତାପରେ ଡେଥ୍ ହୁଏ, ତ ସେମାନଙ୍କୁ କୁହନ୍ତି ସେଣ୍ଟେନାରିଆନ ବୋଲି କୁହନ୍ତି। ତ ମନେ ରଖିଥାନ୍ତି ୟାର। ବାସ୍, ଏତିକି କଥା ମନେ ରଖନ୍ତୁ। ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡରେ ସେ ଚେୟାରମ୍ୟାନ ଥିଲେ ଅଭିରାମ ପଣ୍ଡା, ଆଉ ନାହାନ୍ତି। ହେଲା, ଚାଲନ୍ତୁ। Which organization partnered with the Odisha Police to launch Juventica? Juventica ଯୋଉ, ଆକ୍ଚୁଆଲି ଜୁଭେଣ୍ଟିକା କ'ଣ? ଗୋଟେ digital and safety for children conclave, ବୁଝିଲେ କି ନାଇଁ? ଯୋଉ ଛୋଟ ପିଲାଙ୍କର ଯୋଉ କ'ଣ କହିଲେ ସେଫ୍ଟି ପାଇଁ ଇଏ ଗୋଟେ ପ୍ରକାର କ୍ୟାମ୍ପେନ୍ ଜୁଭେଣ୍ଟିକା। ଏକୁ ଲଞ୍ଚ କରିଛି କିଏ ନା ଆମ ପୋଲିସ ଲଞ୍ଚ କରିଛି। ପୋଲିସ କାହା ସହିତ ମିଶିକି, ଓଡ଼ିଶା ପୋଲିସ କାହା ସହିତ ମିଶିକି, କୋଉ ଅର୍ଗାନାଇଜେସନ ସହିତ ମିଶିକି ଲଞ୍ଚ କରିଛି? ମନେ ରଖିଥିବେ, ୟୁନିସେଫ ସହିତ ମିଶିକି। କ୍ଲିୟର? ବୁଝିଲେ କି ନାଇଁ? ୟୁନିସେଫ କ'ଣ? ୟୁନିସେଫ ହେଉଛି United Nations International Children, କାରଣ ଚିଲଡ୍ରେନଙ୍କ ଉପରେ ଯେହେତୁ କରାହେଇଛି, ସେଥିପାଇଁ ୟୁନିସେଫ ସହିତ ଜଡ଼ିତ ହେଲେ। ଏମର୍ଜେନ୍ସି ଫଣ୍ଡ, ଏମର୍ଜେନ୍ସି ଫଣ୍ଡ ମାନେ ୟୁନିସେଫର ଫୁଲ ଫର୍ମ ଚିନ୍ତା କରନ୍ତୁ। ତେଣୁ ୟୁନିସେଫ ସହିତ ମିଶିଛି କି ଆମ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ମିଶିକି କ'ଣ ଲଞ୍ଚ କରିଛି ନା ଜୁଭେଣ୍ଟିକା। ତ ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡ଼ିବ ଯେ ୟୁନିସେଫ ସହିତ କିଏ ଯୋଡ଼ି ହେଇଛି ନା ଆପଣ କହିବେ ଆମ ଓଡ଼ିଶା ପୋଲିସ ଯୋଡ଼ି ହେଇଛି। ଇଏ କ'ଣ ପାଇଁ ଜୁଭେଣ୍ଟିକା ନା ଜୁଭେଣ୍ଟିକା ହେଉଛି digital rights and safety for children conclave, children conclave. Clear? ବୁଝିହେଲା? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, how much amount has been allocated for the Sujal scheme in 26-27? Sujal scheme, Ujjwala scheme ନୁହେଁ। ଉଜ୍ଜଲା ସ୍କିମ୍ କୋଉ ରିଲେଟେଡ୍ ଜଣେଇବେ ମତେ। କିନ୍ତୁ ଜିନିଷ ହେଉଛି ଏଠି ସୁଜଲା ସ୍କିମ୍ କଥା କହିଛି, 26-27 ପାଇଁ କେତେ ଟଙ୍କା ଏଲୋକେଟ୍ କରାହେଇଛି, ଖର୍ଚ୍ଚ କରାଯିବ, ଡେଭଲପମେଣ୍ଟ କରାଯିବ। ସୁଜଲା ସ୍କିମ୍ ଅଣ୍ଡରରେ ଜାଣିଥିବେ 24x7, ମାନେ 7 ଦିନ 24 ଘଣ୍ଟା, ମାନେ 24 ଆୱାର ସବୁବେଳେ ଅର୍ବାନ ଡ୍ରିଙ୍କିଂ ୱାଟର ସପ୍ଲାଏ ଚାଲିଛି, ବୁଝିଲେ କି ନାହିଁ? ସେଥିରେ କେତେବେଳେ କମି ହବ ନାହିଁ। ତ ସେଇ ଜିନିଷ ଉପରେ ସେ କୁହାହଉଛି କି ସୁଜଲ ସ୍କିମ୍ ପାଇଁ କେତେ ଟଙ୍କାର ଏଷ୍ଟିମେଟ୍ କରାହେଇଛି, ଏଲୋକେଟ୍ କରାହେଇଛି, ଖର୍ଚ୍ଚ କରାଯିବ, ଡେଭଲପମେଣ୍ଟ କରାଯିବ। ମନେ ରଖିଥିବେ, 1500 କୋଟି ଟଙ୍କା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଫୋକସ୍ କ'ଣ ନା water related development, water related development। ହେଲା? କ୍ଲିୟର? ଯିବା ଚାଲ। ବାକି ଏଯାଏଁ ଟିକେ ଲାଇକ୍ ହେଲାନି, ଲାଇକ୍ ତ ନିଶ୍ଚିତ କରିବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଇଏ ହେଉଛି ଗୁରୁଦକ୍ଷିଣା ଆପଣଙ୍କ ପାଇଁ। କ୍ୱେଶ୍ଚନ ଦେଖନ୍ତୁ, recently Union Home Minister Amit Shah ଆମର ଅମିତ ଶାହ ହେଉଛନ୍ତି ହୋମ ମିନିଷ୍ଟର, ଜାଣିଥିବେ। Felicitated senior officers of which state police for making the state Naxal free? Naxal free କରିବା ପାଇଁ ଓଡ଼ିଶା ଷ୍ଟେଟ୍ ପୋଲିସ, କୋଉ ଓଡ଼ିଶା ଷ୍ଟେଟ୍ ପୋଲିସକୁ ଫେଲିସିଏଟ୍ କରିଛନ୍ତି ଆମର ଅମିତ ଶାହ? ନକ୍ସଲ ଫ୍ରି କରାହେଇଛି କିଏ, କୋଉ ଜାଗା ନା ଆମ ଓଡ଼ିଶା କରିଛି ନକ୍ସଲ ଫ୍ରି। ତ ସେଥିପାଇଁ ଓଡ଼ିଶା ପୋଲିସକୁ ଫେଲିସିଏଟେଡ୍ କରିଛନ୍ତି କିଏ ନା ଅମିତ ଶାହ। ଅମିତ ଶାହ ହେଉଛନ୍ତି ଆମର ହୋମ ମିନିଷ୍ଟର। କ୍ଲିୟର? ଆଚ୍ଛା, କେବେ ଫେଲିସିଏଟେଡ୍ କଲେ? ତ ଜାଣିଥିବେ, ଏ ଯୋଉ ଡିକ୍ଲାର ହେଇଥିଲା ଆକ୍ଚୁଆଲି ଫେଲିସିଏଟେଡ୍ ନୁହେଁ, କେବେ ଡିକ୍ଲାର ହେଇଥିଲା ନକ୍ସଲ ଫ୍ରି ବୋଲି କହିଲେ ନା ଡିକ୍ଲାର ହେଇଥିଲା, ଡିକ୍ଲାର ନକ୍ସଲ ଫ୍ରି ମୁଁ ମାର୍ଚ୍ଚ ମାସ କରେଣ୍ଟ ଆଫେୟାର ବି କହିଛି, ଅନ୍ ମାର୍ଚ୍ଚ 31, 2026ରେ ନକ୍ସଲ ଫ୍ରି ଡିକ୍ଲାର ହେଇଥିଲା। ତ ସେଥିପାଇଁ ସେରିମନି ହଉଥିଲା ଯୋଉ, ପରୀକ୍ଷା ଯଦି ପଡ଼ିବ, କୋଉଠି ଅମିତ ଶାହ କହିଲେ ନା ଏଇ ଯୋଉ ସେରିମନି ଯୋଉଠି ଫେଲିସିଏଟେଡ୍ କଲେ, ସେରିମନି ହଉଥିଲା ଜଗଦଲପୁର ଠାରେ। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଏ ଯୋଉ ରିସିଭ୍ କଲେ କିଏ, ଓଡ଼ିଶା ପୋଲିସର କିଏ ରିସିଭ୍ କଲେ ଏଇ ଯୋଉ ଆୱାର୍ଡ ନା ତାହା ବି ମନେ ରଖିଥିବେ, ସିଏ ହେଉଛନ୍ତି ଯୋଗେଶ ଖୁରାନିଆ। ଯୋଗେଶ ଖୁରାନିଆ, ଖୁରାନିଆ। ଯୋଗେଶ ଖୁରାନିଆ କିଏ ନା ଡିଜିପି ଅଫ ଓଡ଼ିଶା, ଓଡ଼ିଶାର ଡିଜିପି ସିଏ ଯୋଗେଶ ଖୁରାନିଆ, ଯିଏକି ଆୱାର୍ଡକୁ ରିସିଭ୍ କଲେ। ଦେଲେ କିଏ ନା ଅମିତ ଶାହ ଦେଲେ। ଅମିତ ଶାହ କିଏ? ହୋମ ମିନିଷ୍ଟର। ଏକଥା ଜାଣିବେ। କ'ଣ ପାଇଁ ଦିଆହେଲା ନା ଓଡ଼ିଶା ଡିକ୍ଲେୟାର କରିଛି ନକ୍ସଲ ଫ୍ରି ଷ୍ଟେଟ୍ ବୋଲି। ବୁଝିଗଲା? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ, ଚାଲନ୍ତୁ। The 2-day tribal dance and music festival Dengar was held at. 2 ଦିନିଆ ଟ୍ରାଇବାଲ ଡ୍ୟାନ୍ସ ଆଉ ମ୍ୟୁଜିକ୍ ଫେଷ୍ଟିଭାଲ ଡେଙ୍ଗର ସେଲିବ୍ରେଟ ହେଇଛି, ରିସେଣ୍ଟଲି ହେଇଛି। କୋଉଠି ହେଇଛି? ଆମ ଓଡ଼ିଶାର କୋଉ ଜାଗାରେ? ସିମ୍ପଲ ଜିନିଷ ମନେ ରଖିଥିବେ, ଭବାନୀପାଟଣାରେ। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଭବାନୀପାଟଣାର କୋଉଠି ନା କଳାହାଣ୍ଡି, କଳାହାଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣାରେ ଏ ଫେଷ୍ଟିଭାଲ ଆମର 2 ଦିନିଆ ଫେଷ୍ଟିଭାଲ ସେଲିବ୍ରେଟ ହେଇଛି ରିସେଣ୍ଟଲି। କ୍ଲିୟର? ଚାଲନ୍ତୁ। ଜମା ଲେଖନ୍ତୁନି ଡିଅର, କେତେ ଲେଖିବେ? 21 ନା ଲେଖିଦେବେ ମାସିକିଆ, 6 ମାସିକିଆ ଟପିକ ବେସ୍ଡ କେତେ କରେଣ୍ଟ ଆଫେୟାର ଲେଖିପାରିବେ? ଖାଲି କରେଣ୍ଟ ଆଫେୟାର ନୁହେଁ, ମୁଁ ୟାର ତ topic based current affair test ବି କ୍ରିଏଟ୍ କରିଦଉଛି ନା। ଆପଣମାନେ ଟେଷ୍ଟ ଦିଅନ୍ତୁ। ଏଥର ଦେଖିଦେଲେ, ଟେଷ୍ଟ ଦେଲେ ସିନା ସେ ମାନେ କ'ଣ କଲେ ପୁରା ଏକଦମ ଖୁନଲେ ମିଶିଯିବ। ପରୀକ୍ଷା ହେଲେ ଅଟୋମେଟିକ ଆପଣମାନଙ୍କ ସାମ୍ନାରେ ଦେଖାହବ କ୍ୱେଶ୍ଚନ। ତେଣୁ ଟେଷ୍ଟ ଦିଅନ୍ତୁ, ଖାଲି ଏଠାରେ ନୁହେଁ, ସବୁ ସବଜେକ୍ଟରେ ବି ଟେଷ୍ଟ ଦିଅନ୍ତୁ। ମୁଁ ଲାଷ୍ଟକୁ ବତେଇଦେବି, ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେବେ। ଦେଖନ୍ତୁ question. Which missile was successfully test fired by India under Mission Divyastra? Mission Divyastra ଅଣ୍ଡରରେ ଓଡ଼ିଶା କୋଉ ମିସାଇଲର ଟେଷ୍ଟ ଫାୟାର ସକ୍ସେସଫୁଲି କରିଛି? ଟେଷ୍ଟ କରିଛି ଆଉ କ'ଣ। କ୍ଲିୟର? କୋଉ ମିସାଇଲ ମନେ ରଖିବେ। ଅଗ୍ନି ପ୍ରଥମ ନୁହେଁ ୟାର, ଅଗ୍ନି 5 ଆସିଲାଣି। ତେଣୁ ଅଗ୍ନି 5 ଟେଷ୍ଟ ଫାୟାର କରାହେଇଛି କୋଉ ମିଶନ ଅଣ୍ଡରରେ ନା ମିଶନ ଦିବ୍ୟାସ୍ତ୍ର ଅଣ୍ଡରରେ। କୋଉଠୁ କରାହେଇଛି ଯଦି ପରୀକ୍ଷାରେ ପଡ଼ିବ, ମନେ ରଖିକି କହିବେ, sir, tested from APJ Abdul Kalam ଆଇଲାଣ୍ଡରୁ test fire କରାହେଇଛି, ଟେଷ୍ଟେଡ୍ କରାହେଇଛି। କୋଉଟା କହିଲେ? ଅଗ୍ନି ଫିଫ୍ଥଟା, ଅଗ୍ନି ଫିଫ୍ଥ। ଯଦି ପରୀକ୍ଷାରେ ପଡ଼ିଛି ଅଗ୍ନି ଫିଫ୍ଥଟା କୋଉ ଟାଇପର ମିସାଇଲ, କହିବେ ballistic missile, ballistic missile. Clear? ବୁଝିଲେ କି ନାଇଁ? ଆଚ୍ଛା, ଇଏ କୋଉ ଟେକ୍ନୋଲୋଜିରେ ଅଗ୍ନି ଫିଫ୍ଥ ବନା ହେଇଛି ନା MIRV technology based, technology based। ବୁଝିଲେ କି ନାଇଁ? ଇଏ ଏମ୍ଆଇ ଯୋଉ MIRV, ଇଏ କ'ଣ ବୁଝିପାରୁଥିବେ କି ନାଇଁ? ଯଦି ନ ବୁଝିପାରୁଥିବେ ଶୁଣନ୍ତୁ। ଇଏ ହେଉଛି ମଲ୍ଟିପୁଲ, ଏ ଟେକ୍ନିକ୍ ୟୁଜ୍ ହେଇଛି multiple independently targeted re-entry vehicle। ବୁଝିଲେ କି ନାଇଁ? ତ ଏତିକି ଖାଲି ମନେ ରଖନ୍ତୁ, ଅଗ୍ନି ଫିଫ୍ଥ ଟେଷ୍ଟ ଫାୟାର୍ଡ ହେଇଛି କୋଉଠୁ ନା APJ Abdul Kalam ଆଇଲ୍ୟାଣ୍ଡରୁ, ଯୋଉଟା କି ନା ହଉଛି ଅଗ୍ନି ଫିଫ୍ଥ ତାର, ଯୋଉଟା ଆମର କ'ଣ ନା ବାଲିଷ୍ଟିକ ମିସାଇଲ। କୋଉ ମିଶନ ଅଣ୍ଡରରେ ନା ମିଶନ ଦିବ୍ୟାସ୍ତ୍ର ଅଣ୍ଡରରେ। ହେଲା, ଏତିକି ଜିନିଷ ଏ କ୍ୱେଶ୍ଚନ ଉପରେ ଦରକାର। ଦେଖନ୍ତୁ, which union minister will organize the thematic program on leopard conservation in Bhubaneswar? ମୋଟ ଉପରେ ମନେ ରଖିଥିବେ ଏତିକି, କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ବା ଅର୍ଗାନାଇଜ କରିଛି ଲିଓପାର୍ଡ କନଜରଭେସନ ଭୁବନେଶ୍ୱରରେ? ଏ ପ୍ରୋଗ୍ରାମଟାକୁ କୋଉ ମିନିଷ୍ଟ୍ରି ଅର୍ଗାନାଇଜ କରିଛି? ସିମ୍ପଲ ଜିନିଷ ମତେ କୁହନ୍ତୁ। ଡାଇରେକ୍ଟ କ୍ୱେଶ୍ଚନ ମନେ ରଖନ୍ତୁ। ମିନିଷ୍ଟ୍ରି ଅଫ ଏଗ୍ରିକଲଚର ତ ଜମା ନୁହେଁ। ଇଏ କହିଛି କି କନଜରଭେସନ ଉପରେ କଥା। ତେଣୁ ଇଏ କନଜରଭେସନ ଉପରେ ମାନେ ଏନଭାୟରନମେଣ୍ଟ ଆସିବା ଦରକାର।
ବୁଝିଲେ କି ନାହିଁ? ତେଣୁ Ministry of Environment, Forest and Climate Change କ'ଣ କରିଛି ନା ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଛି, ଯାହାର ନାଁ ହେଉଛି ଲେଓପାର୍ଡ କନଜରଭେସନ ଇନ୍ ଭୁବନେଶ୍ୱରରେ ଅର୍ଗାନାଇଜ ହେଇଛି। ହେଲା, କ୍ଲିୟର? ଯିବା ଚାଲ। Who launched Shakti Shree mobile application in Odisha? ଓଡ଼ିଶାରେ ଶକ୍ତିଶ୍ରୀ ମୋବାଇଲ ଆପ୍ଲିକେସନଟାକୁ କିଏ ଲଞ୍ଚ କରିଛନ୍ତି? ଇଏ ଦେଖୁଥିବେ, ଇଏ ହଉଛନ୍ତି ଆମର ମୁଖିଆ ମୋହନ ମାଝୀ। ତେଣୁ ମୋହନ ମାଝୀ ଲଞ୍ଚ କରିଛନ୍ତି କ'ଣ ନା ଶକ୍ତିଶ୍ରୀ ମୋବାଇଲ ଆପ୍ଲିକେସନ। କ୍ଲିୟର? ଆଚ୍ଛା, ଏଠି ଇଭେନ୍ ପ୍ରେଜେଣ୍ଟ ବି ଥିଲେ କିଏ ନା ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ, ଧର୍ମେନ୍ଦ୍ର ପ୍ରଧାନ। ତ ସେଥିପାଇଁ ମୁଁ ଅପସନରେ ରଖିଛି, କିନ୍ତୁ କନଫ୍ୟୁଜନ ହେବେନି। ଧର୍ମେନ୍ଦ୍ର ପ୍ରଧାନ ପ୍ରେଜେଣ୍ଟ ଥିଲେ ଠିକ, କିନ୍ତୁ ମାନେ ଲଞ୍ଚ କଲେ ମୋହନ ମାଝୀ, ମନେ ରଖିଥିବେ। ଆମର ହାୟର ଏଜୁକେସନ ମିନିଷ୍ଟର କିଏ? ହାୟର ଏଜୁକେସନ, ଆମ ଓଡ଼ିଶା କଥା କହୁଛି, ମିନିଷ୍ଟର କିଏ? ମିନିଷ୍ଟର କିଏ ରେ? ନା ସିଏ ସୂର୍ଯ୍ୟବଂଶୀ ସୁରଜ, ସୂର୍ଯ୍ୟବଂଶୀ ସୁରଜ। କ୍ଲିୟର? ବୁଝିପାରିଲେ କି? ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ। ଏଇ ଯୋଉ ତିହିଡି, ଧାମନଗର, ଧାମନଗର ତାଙ୍କ କନଷ୍ଟିଚୁଏନ୍ସି, ବାକି ତିହିଡି ଯୋଉମାନେ ଜାଣିଥିବେ, ତିହିଡିର ଯୋଉ ମଙ୍ଗରାଜପୁର ତାଙ୍କ ଘର। ଛାଡ଼ନ୍ତୁ ନା, ମୋଟ ଉପରେ ସୂର୍ଯ୍ୟବଂଶୀ ସୁରଜ ମନେ ରଖିଥିବେ, ହାୟର ଏଜୁକେସନ ମିନିଷ୍ଟର। ଜଣେଇବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କୋଉ ମିନିଷ୍ଟ୍ରିଟା ଅଛି? କ୍ଲିୟର? କହିବେ ମତେ। Nitin Nabin is the president of which political party? ବହୁତ ଇମ୍ପୋର୍ଟାଣ୍ଟ ରିସେଣ୍ଟ କ୍ୱେଶ୍ଚନ, ଆପଣମାନେ ଜାଣିଥିବେ, ନ୍ୟୁଜ୍ର ଭାରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଏଟା। ନୀତିନ ନବୀନ ବର୍ତ୍ତମାନ ପ୍ରେସିଡେଣ୍ଟ ହେଇଛନ୍ତି କୋଉ ପଲିଟିକାଲ ପାର୍ଟିରେ? ନୀତିନ ନବୀନ ପ୍ରେସିଡେଣ୍ଟ ହେଇଛନ୍ତି ଯୋଉଠିକି ଜେପି ନଡ୍ଡା ଥିଲେ, ତାଙ୍କୁ ରିପ୍ଲେସ୍ କରିକି ହେଇଛନ୍ତି। ଜେପି ନଡ୍ଡା ଥିଲେ, ଜେପି ନଡ୍ଡା ମନେ ରଖିଥିବେ, ଇଏ ଥିଲେ, ଏଙ୍କୁ ରିପ୍ଲେସ୍ କରିକି ଆସିଛନ୍ତି କିଏ ନା ନୀତିନ ନବୀନ। କୋଉ ପଲିଟିକାଲ ପାର୍ଟିର ପ୍ରେସିଡେଣ୍ଟ ହେଇଛନ୍ତି ନା ମେନ୍ ପାର୍ଟି ବର୍ତ୍ତମାନ ବିଜେପି, ବିଜୁ ଜନତା ଦଳ, ସରି, ବିଜେଡି, ଆରେ ୟାର, ବିଜେପି ଦଳ କ'ଣ କରୁଛି, ବିଜୁ ଭାରତୀୟ ଜନତା ପାର୍ଟି, ବିଜେପି। ଅପସନ ନମ୍ବର C ହେଉଛି ରାଇଟ୍ ଅପସନ। କ୍ଲିୟର? ଆମ ଓଡ଼ିଶାକୁ ଭିଜିଟରେ ଆସିଥିଲେ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ତ ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ନା 1ରୁ 21 ମେ ଭିତରେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ। ସେମିତି ବହୁତ କ୍ୱେଶ୍ଚନ ମିଳିବ, କିନ୍ତୁ ସେଇ କ୍ୱେଶ୍ଚନର ବେଶୀ ଇମ୍ପୋର୍ଟାନ୍ସ ନୁହେଁ। ଏତିକି କ୍ୱେଶ୍ଚନ ଆପଣମାନେ ପଢ଼ନ୍ତୁ। ଆମେ ନେକ୍ସଟ ଆଉ ଯୋଉ ମାସ ରହିଲା, ମୁଁ ତାକୁ ପୁରା କଭର କରିଦେବି ମାସ ସରିବା ଭିତରେ। ହେଲା? ଆଚ୍ଛା, ନିଶ୍ଚିତ ଗଲା ପୂର୍ବରୁ ନିଜର ଭଲ ପାଇବା ଜଣେଇ ଯିବେ, ଲାଇକ୍ କରିଦେଇକି ଯିବେ, ସେୟାର କରିକି ଯିବେ, ସାଙ୍ଗସାଥି ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଆସନ୍ତୁ, ମୁଁ ବତେଇ ଦେଉଛି। ଯଦି ଚାହୁଁଥିବେ ଡାଇରେକ୍ଟ ମୋ ସହିତ ଯୋଡ଼ି ହେବା ପାଇଁ, ଯୋଉଠି ସବୁ ଟେଷ୍ଟ, ସବୁ ପିଡିଏଫ୍, ସବୁ ଜିନିଷ ପାଇପାରିବେ, ମୁଁ ଜଣେଇ ଦେଉଛି। ତାପରେ ଆମେ କ୍ଲାସଟାକୁ ସାରିଦେବା। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର।
କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଟେଷ୍ଟ, ଯେତେ ପିଡିଏଫ୍, କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.